ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ଏହି ମାସରେ ଶ୍ରୀହରି ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ତୁଳସୀ ଦେବୀଙ୍କୁ ମଧ୍ୟ ପୂଜା କରିବା ସହିତ ଶିବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି କାର୍ତ୍ତିକ ମାସରେ ପ୍ରଥମ ସୋମବାର ଯାହାକି ପାଳନ କରାଯିବ ଆମର ଏଇ ଯେଉଁ ଆସୁଛି ଆସନ୍ତା ସୋମବାର ଦିନ ଅକ୍ଟୋବର 21 ତାରିଖ, ସେଇଦିନ ହିଁ ଆମର ପ୍ରଥମ ସୋମବାର ପାଳନ କରାଯିବ। ସୋମବାର ବ୍ରତ ପାଳନ କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ଫଳ ମିଳିଥାଏ। ତେଣୁକରି କାର୍ତ୍ତିକ ମାସରେ ଶିବଙ୍କୁ ପୂଜା କରିବା ଦ୍ୱାରା ବହୁତ ହି ଭାଗ୍ୟବାନ ହୋଇଥାନ୍ତି ଲୋକ। ଯାହା ବି କ୍ଷୟ ହୋଇଥାଏ, ଯାହା ବି ଭୁଲ ଥାଏ, ତାକୁ ଭଗବାନ ଦୂର କରିଥାନ୍ତି। କାର୍ତ୍ତିକ ମାସ ସୋମବାର ଦିନଟି ହିନ୍ଦୁ ଧର୍ମରେ ତା'ର ଖୁବ୍ ମହତ୍ତ୍ୱ ରହିଛି। ଏହି ମାସରେ ଅନେକ ଲୋକ ହବିଷ କରିଥାନ୍ତି। ଏହି ମାସଟି ହେଉଛି ଏକ ପବିତ୍ର ମାସ। ତେଣୁକରି ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି କି ଏହି ମାସରେ ଅନେକ ଧର୍ମ କାର୍ଯ୍ୟ କରାଯାଇଥାଏ। ଶୈବ ପୁରାଣ ଅନୁସାରେ କାର୍ତ୍ତିକ ମାସ ସୋମବାର ଦିନ ଶିବ ମନ୍ଦିରରେ ଜଳ ଅର୍ପଣ କରିବା ଦ୍ୱାରା, ଶିବଙ୍କୁ ପୂଜା କରିବା ଦ୍ୱାରା ଯାହା ବି ରିଷ୍ଟ ଥାଏ, ଯାହା ବି କିଛି ଖରାପ ଥାଏ, ତାହା ଖଣ୍ଡନ ହୋଇଥାଏ। ତେଣୁକରି ଏହି ସବୁ ଉପାସ ବ୍ରତ କରିବା ବହୁତ ହି ଭଲ ହୋଇଥାଏ ଆମ ଜୀବନରେ। ଆମ ଶରୀର ପାଇଁ ମଧ୍ୟ ଯେଉଁ ବି ଯନ୍ତ୍ରଣା ରୋଗ ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ସୋମବାର ଦିନ ମହାଦେବଙ୍କୁ ହଳଦୀ ପାଣିରେ ସ୍ନାନ କରାଯାଇଥାଏ, ନହେଲେ ଗଙ୍ଗା ଜଳରେ ମଧ୍ୟ ସ୍ନାନ କରାଯାଇଥାଏ, ନହେଲେ କ୍ଷୀରରେ ମଧ୍ୟ ସ୍ନାନ କରାଯାଇଥାଏ। ଆପଣଙ୍କର ଖୁସି, ଆପଣ ଯେପରି ସୁବିଧା ହେଉଛି ସେହିପରି ଭାବରେ କରିପାରିବେ। ଏହି ଦିନ ଆମର ଭଗବାନଙ୍କୁ ଶିବଙ୍କୁ ଜଳ ଅର୍ପଣ କରିବା, ଭୋଗ ଲଗାଇବା ଓ ଉପାସ ବ୍ରତ କରିବାର ଫଳ ବହୁତ ହି ଭଲ ହୋଇଥାଏ। ତେଣୁକରି ଏହି ଦିନରେ ସକାଳୁ ସ୍ନାନ ଆଦି ସାରି ଭଲ ସଫା ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯାଇଥାଏ। ତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିକି ଆସିଲା ପରେ ଆମର ତୁଳସୀ ଚଉରାକୁ ମଧ୍ୟ ପୂଜା କରାଯାଇଥାଏ। କାର୍ତ୍ତିକ ମାସରେ ତ ତୁଳସୀ ପୂଜାର ବହୁତ ହି ମହତ୍ତ୍ୱ ଅଛି। ତେଣୁ କାର୍ତ୍ତିକ ମାସରେ ତୁଳସୀ ପୂଜା ନିଶ୍ଚିତ ଭାବରେ କରିବା କଥା। ପୂଜା କରିସାରିଲା ପରେ ଆମର ଘର ଠାକୁରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଘରେ ଯଦି ଆପଣ ଶିବ ଠାକୁରଙ୍କୁ ରଖିଥିବେ, ଶିବଲିଙ୍ଗ ରଖିଥାନ୍ତୁ, ଶିବ ଠାକୁରଙ୍କର ଫଟୋ ରଖିଥାନ୍ତୁ, ଯାହା ବି ରଖିଥିବେ, ତାଙ୍କର ମହାଦେବଙ୍କୁ ଆପଣ ଟିକେ କ୍ଷୀରରେ, କଞ୍ଚା କ୍ଷୀରରେ ନହେଲେ ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରେଇ ନେବେ। ନହେଲେ ଫଟୋ ରଖିଥିଲେ ତାଙ୍କ ଉପରେ ଫଟୋ ଛିଞ୍ଚି ଦେବେ। ତାଙ୍କୁ ବେଲପତ୍ର, ଚନ୍ଦନ, ସିନ୍ଦୁର ଲଗେଇ ଦେବେ, ବେଲପତ୍ର ଅର୍ପଣ କରିବେ। ଆଉ ତାଙ୍କୁ ଫୁଲ, ଯାହା ବି ତାଙ୍କର ପସନ୍ଦିଦା ଫୁଲ, ତାହା ମଧ୍ୟ ଠାକୁରଙ୍କୁ ଅର୍ପଣ କରି ଠାକୁରଙ୍କୁ ଭୋଗ ଲଗେଇବେ। ଘରେ ବି କଦଳୀ, ଯାହା ବି ଭୋଗ ଆପଣ କରିବାକୁ ଚାହୁଁଛନ୍ତି, ଭୋଗ ଲଗେଇବେ। କାହିଁକିନା ଏମିତିରେ ଘର ଠାକୁରଙ୍କୁ ବି ପୂଜା କରିଦେବେ। ତାପରେ ଆପଣ ଚାହିଁଲେ ମନ୍ଦିର ଯାଇ ମଧ୍ୟ ପୂଜା କରିପାରିବେ। ଯଦି କମ୍ ଟାଇମ୍ ଅଛି, ମନ୍ଦିର ଯିବା ଆଗ ଦରକାର ଅଛି, ତାହେଲେ ପ୍ରଥମେ ମନ୍ଦିରରୁ ଯାଇକି ଫେରିକି ମଧ୍ୟ ଆପଣ ଘର ଠାକୁରଙ୍କୁ ପୂଜା କରିପାରିବେ। ଥାନ୍ତି ମନ୍ଦିରରେ ଯାଇ ଠାକୁରଙ୍କୁ ଗଙ୍ଗା ଜଳ ଟିକେ ନେଇଯାଇଥିବେ ଘରୁ, ଗଙ୍ଗା ଜଳ ସହିତ ଜଳ ମିଶାଇ ଆପଣ ଠାକୁରଙ୍କ ଉପରେ ଅର୍ପଣ କରିପାରିବେ। କ୍ଷୀର, ଦହି, ମହୁ ଏହିପରି ଭାବରେ ଆପଣ ପଞ୍ଚାମୃତ କରି ମଧ୍ୟ ଠାକୁରଙ୍କୁ ଅଭିଷେକ କରେଇ ପାରିବେ। ଆଉ ଏଇ ଦିନରେ ଠାକୁରଙ୍କୁ ବେଲପତ୍ର ଠାକୁରଙ୍କର ଅତି ପ୍ରିୟ, ତେଣୁକରି ବେଲପତ୍ର ମଧ୍ୟ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ଆଉ ଆପଣ ଯାହା ବି ଆପଣ ଫୁଲ ରଖିଥିବେ ଠାକୁରଙ୍କୁ ଦେବା ଲାଗି, ଦୁଦୁରା ଫୁଲ ହଉ କି ଯେଉଁ ବି ଆପଣଙ୍କ ଠାକୁରଙ୍କର ପ୍ରିୟ ଫୁଲ ହେଉଛି କନିଆରୀ ଫୁଲ ହଉ, ସେଇ ଫୁଲ ମଧ୍ୟ ଠାକୁରଙ୍କୁ ଆପଣମାନେ ଲଗେଇ ପାରିବେ। ଆଉ ଘରେ ଯଦି କରିବେ, ଘରେ ଚାହିଁଲେ କଳସ ସ୍ଥାପନା କରି ମଧ୍ୟ ପୂଜା କରିପାରିବେ, ଯାହାକି ଠାକୁରଙ୍କୁ ବହୁତ ହି ଭଲରେ ପୂଜା କରିପାରିବେ। ଯଦି ଘରେ ପୂଜା ନ କରିପାରୁଛନ୍ତି, ତାହେଲେ ମନ୍ଦିରରେ ଯାଇ ମଧ୍ୟ ପୂଜା କରିପାରିବେ। ମନ୍ଦିରରେ ବି ବହୁତ ଲୋକ ଉପାସ ବ୍ରତରେ ଯାଇ ପୂଜା କରି ଭୋଗ ଲଗେଇ ଘରେ ଆସି ତାପରେ ଜଳ ଅର୍ପଣ କରିଥାନ୍ତି କି କିଛି ବି ଖାଇଥାନ୍ତି।
ଏହିପରି ଭାବରେ ଆପଣମାନେ କ୍ଷୀର, ଦହି ସବୁ ରଖିକି ମନ୍ଦିର ନେଇକି ଭୋଗ ଲଗାଇବେ। ଯାହା ବି ସବୁ ଏକାଠି କରି ରଖିକି ନେଇକି ଯିବେ ମନ୍ଦିରକୁ, ମନ୍ଦିରରେ ଯାଇ ପୂଜା କରିବେ। ଆଉ ଉପାସରେ ଆପଣ ଚାହିଁଲେ ସରବତ ପିଇ ଫଳମୂଳ ଖାଇ ରହିପାରିବେ, ନହେଲେ ଅରୁଆ ଭାତ ମଧ୍ୟ ଖାଇ, ଯେମିତି ଅରୁଆ ବିନା ପିଆଜ ରସୁଣରେ ସାଧାରେ କରି ମଧ୍ୟ ଆପଣ ଖାଇକି ରହିପାରିବେ। ସେଇଟା ଆପଣଙ୍କ ଖୁସି, ଆପଣ କିପରି ଭାବରେ ଠାକୁରଙ୍କୁ ଡାକିବାକୁ ଚାହୁଁଛନ୍ତି। ଯେତିକି ଆପଣଙ୍କ ଶରୀରରେ କରିପାରୁଛନ୍ତି ସେତିକି କରନ୍ତୁ, ଯାହାକି ନିଜ ଶରୀର ଦେଖିକି ହିଁ ଆମକୁ ଉପାସ ବ୍ରତ କରିବା କଥା। କେଉଁଠି ବି ଠାକୁର ଆମକୁ କହୁନାହାନ୍ତି କି ତୁମେ ଖାଷ୍ଟା ଉପାସ କର କି ଖାଇକି କର। ତେଣୁକରି ଆପଣ ଆପଣଙ୍କ ଶରୀର ହିସାବରେ ହିଁ କରନ୍ତୁ, ଯେତିକି ଆପଣଙ୍କ କରିପାରିବେ। ଆଜିକାଲି ତ ସମସ୍ତଙ୍କୁ ଡାଇବେଟିସ୍ କେତେ ବେମାରୀ ରହୁଛି, ତ ନ ଖାଇକି ସେମାନେ ମେଡ଼ିସିନ ଖାଇବା ବି ଅସୁବିଧା। ତେଣୁକରି ଆପଣ ଖାଇ ପିଇକି ଠାକୁରଙ୍କର ଉପାସ କରନ୍ତୁ, ନାହିଁକି ଦିନସାରା ଖାଉଥିବେ। ସକାଳୁ ଟିକେ ସରବତ ପିଇଦେଲେ, ପୁଣି ଖରାବେଳକୁ ଯଦି ହେଲା ଅରୁଆ ଖାଇବେ, ସନ୍ଧ୍ୟାବେଳକୁ ଆଉ କିଛି ନାହିଁ, ଫଳ ଖାଇକି ରହିଯିବେ ରାତିରେ। ଏହିପରି ଭାବରେ ଆପଣ ଉପାସ ବ୍ରତ ମଧ୍ୟ କରିପାରିବେ।
ଉପାସ ବ୍ରତ କରିଥିଲେ ସୋରିଷ ତେଲ ଖିଆଯାଏ ନାହିଁ, ତ ସୋରିଷ ତେଲ ନ ଖାଇ ରିଫାଇନ୍ ତେଲ ଖାଇପାରିବେ, ଘିଅରେ କରିକି ଖାଇପାରିବେ। ଯାହା ବି ଆପଣ କରିକି ଖାଉଛନ୍ତି, ଘିଅରେ ବନେଇକି ବି ଖାଆନ୍ତୁ, ବହୁତ ଭଲ। ନହେଲେ ରିଫାଇନ୍ ତେଲରେ ମଧ୍ୟ କରିକି ଖାଇପାରିବେ, ଭଲ। କାର୍ତ୍ତିକ ମାସରେ ହବିଷ ଡାଲମା ମଧ୍ୟ କରାଯାଇଥାଏ, ତ ଆପଣମାନେ ଚାହିଁଲେ ହବିଷ ଡାଲମା କରିକି ମଧ୍ୟ ଘରେ ଖାଇପାରିବେ, ଆଉ ଯାହାକି ବହୁତ ହି ସ୍ୱାଦିଷ୍ଟ ହେବା ସହିତ ବହୁତ ସ୍ୱାସ୍ଥ୍ୟକର ମଧ୍ୟ, ଆଉ ଖାଇଲା ଦ୍ୱାରା ଦେହ ମଧ୍ୟ ଭଲ ରହିଥାଏ। ତେଣୁକରି ହବିଷ ଡାଲମା କରିକି ମଧ୍ୟ ଖାଇପାରିବେ। ଆଉ ଯାହା ବି ଆପଣଙ୍କର ଘରେ ପୋଡ଼ାପୋଡ଼ି, ଚକଟା ଚକଟି ଏଗୁଡ଼ା ଖିଆଯିବ ନାହିଁ କି ପିଆଜ ରସୁଣ ମଧ୍ୟ ଖିଆଯିବ ନାହିଁ। ଭଲରେ ମଧ୍ୟ କରିକି ଖାଇପାରିବେ। ଭଲରେ ଆଗରୁ ହିଁ ଘର ଦ୍ୱାର ସଫାସଫି କରିଦେଇଥିବେ, ଧୁଆଧୁଇ କରିଦେଇଥିବେ, ଭଲରେ ହିଁ ସବୁ କରିକି ଖାଇବେ। ଘର ଜିନିଷ ଯାହା ବି ଖାଉଛନ୍ତି ଭଲରେ ବନେଇକି ଖାଇବେ। ଆଉ ଘରେ ସମସ୍ତଙ୍କୁ ମଧ୍ୟ ସେଇଦିନ ପୂଜା କରେଇବେ, ଠାକୁରଙ୍କ ନାମ ନେବେ। ଠାକୁରଙ୍କୁ ସେଦିନ ଆପଣ ଭୋଗ ଲଗେଇଥିବେ ଯାହା, ତାକୁ ମଧ୍ୟ ଘରେ ସମସ୍ତଙ୍କୁ ଅର୍ପଣ କରିବେ। ଘରେ ଯେଉଁ ପାଦୁକା ପାଇଥିବେ, ପାଦୁକା ମଧ୍ୟ ସମସ୍ତଙ୍କୁ ଘର ଲୋକଙ୍କୁ ଆଣିକି ଦେବେ। ଆଉ ଯାହା ବି ଆପଣ ବେଲପତ୍ର ଯାହା ବି ଘରେ ପୂଜା କରିଥିବେ, ତାକୁ ସମସ୍ତେ ପାଇବେ। ଏହିପରି ଭାବରେ ଆପଣ ଭୋଗ ଉପାସ ବ୍ରତ ସୋମବାର ଦିନ କରିପାରିବେ। ଆଉ ସୋମବାର ଦିନର ତ ମହତ୍ତ୍ୱ ଅଲଗା ହିଁ ଅଛି। ସବୁବେଳେ ସୋମବାରରେ ଠାକୁରଙ୍କର ଶିବ ପୁରାଣ ଯଦି ଆପଣ ପଢ଼ିପାରୁଛନ୍ତି, ବହୁତ ହି ଭଲ। ଶିବ ପୁରାଣ ପଢ଼ିପାରିବେ, ଠାକୁରଙ୍କର ନାମ ନେଇପାରିବେ। ଶିବ ପୁରାଣରେ ଠାକୁରଙ୍କର ନାମ ଅଛି, ତାକୁ ମଧ୍ୟ ଆପଣ ପଢ଼ିପାରିବେ। ଆଉ ଯାହା ବି ଆପଣଙ୍କର ଯେତିକି କରିପାରୁଛନ୍ତି, ଯଦି ଘରେ ଅଛନ୍ତି ତାହେଲେ ଯାହା ବି ଠାକୁରଙ୍କ ପୂଜାରେ କରିପାରିବେ, ଆପଣ କରିକି ନିଶ୍ଚୟ ଉପାସ ବ୍ରତ କରନ୍ତୁ। ସୋମବାର, କାର୍ତ୍ତିକ ମାସ ସୋମବାରରେ ଶିବଙ୍କୁ ପୂଜା କଲେ ବହୁତ ହି ପୁଣ୍ୟ।
କାର୍ତ୍ତିକ ମାସରେ ବିଶେଷ କରି ଜୀବଜନ୍ତୁଙ୍କୁ ବି ମଧ୍ୟ ସେବା କରାଯାଇଥାଏ, ଶୁଶ୍ରୂଷା କରାଯାଇଥାଏ। ତେଣୁକରି ପାପ କ୍ଷୟ ଲାଗି ଏହି ଦିନମାନଙ୍କରେ ଆପଣ ଗାଈକି ମଧ୍ୟ ଦେଇପାରିବେ। କିଛି ବି ରୁଟି ହେଲା, କିଛି ବି ଖାଦ୍ୟ ହେଲା, ଗାଈ କୁକୁର ଏମାନଙ୍କୁ ଖାଦ୍ୟ ଦେଇପାରିବେ। ଯାହା ବି ନିଜ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତି କରିବା ପାଇଁ ଏହି ମାସ ସାରା ଷଣ୍ଢକୁ ଚାଉଳ ଓ କଦଳୀ ଖାଇବାକୁ ଦିଆଯାଇଥାଏ। ଏହାଦ୍ୱାରା ଜୀବନର ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ। ବିବାହରେ ବିଳମ୍ବ ହେଉଥିଲେ କାର୍ତ୍ତିକ ମାସ ସୋମବାର ଦିନ ଅବିବାହିତା କନ୍ୟା କି ପୁଅ ପିଲା ହେଲେ ସେମାନେ ନିକଟରେ ଥିବା ଶିବ ମନ୍ଦିରରେ ଯାଇ ଶିବ ଚାଳିଶା ପାଠ କରିବା ଦ୍ୱାରା, ଶିବଙ୍କୁ ଧ୍ୟାନ କରିବା ଦ୍ୱାରା ମଧ୍ୟ ତାଙ୍କର ବିବାହ ଜଲ୍ଦି ହୋଇଥାଏ। ଏହିପରି ଭାବରେ ଆମର କାର୍ତ୍ତିକ ମାସ ସୋମବାରରେ ପୂଜା କରାଯାଇଥାଏ ଓ ପାଳନ ମଧ୍ୟ, ବ୍ରତ ପାଳନ କରାଯାଇଥାଏ। ଆଜି ମୁଁ ଏହିପରି ଭାବରେ ଏକ ଭିଡ଼ିଓ ବନେଇଲି, ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। କିଛି ବି ପଚାରିବାର ଥିଲେ ନିଶ୍ଚୟ କମେଣ୍ଟ କରିବେ। ମୁଁ ରହୁଛି, ନମସ୍କାର, ଜୟ ଭୋଳାନାଥ।